ଦୁର୍ଗା ପୂଜା ପାଇଁ କଳସ ଯାତ୍ରା। ବରଗଡ଼ ଜିଲ୍ଲା ରାଜବୋରାସମ୍ବର ବ୍ଲକ ଜମଲା ଗ୍ରାମ ପଞ୍ଚାୟତଠାରେ ଦଶହରା ପର୍ବ ଆରମ୍ଭ ହୋଇଛି। ଏହି ଅବସରରେ ଗ୍ରାମ ପୋଖରୀରୁ କଳସ ଯାତ୍ରା ଆରମ୍ଭ ହୋଇ ଦେବୀଙ୍କ ମଣ୍ଡପରେ ପହଞ୍ଚିଥିଲା। ବରଗଡ଼ରୁ କୃପାସିନ୍ଧୁ ମହାନ୍ତିଙ୍କ ରିପୋର୍ଟ, ONI news.
ମାନଙ୍କୁ ରାବଣ ପୋଡ଼ି ଅଛି, ଆତିଶବାଜି କାର୍ଯ୍ୟକ୍ରମ ରଖିଛୁ। ତାରପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ରାବଣ ଦରବାର ସବୁଦିନ ଲାଗୁ ରହିବା। ଆଉ ବାକି କାର୍ଯ୍ୟକ୍ରମ ମାନେ ବି ଦଣ୍ଡ ନୃତ୍ୟ ପ୍ରତିଦିନ ରଖାହେଇଛି।
ଦେଖନ୍ତୁ, ଯାହାକି ଯେ ଆପଣଙ୍କର ଏବେ ଯେଉଁ ଗାଁ କଳାକାର ଦ୍ୱାରା ହେଉଛି ନା ବାହାରୁ କଳାକାର ଆସୁଛନ୍ତି ସାର୍?
ଆମର ସବୁ ଗାଁ କଳାକାର ମାନେ ଯେ ରାବଣ ଦରବାର ହଉଛେ, ଆମର ଆର୍ତ୍ତତ୍ରାଣ ଶୁଣାନି ଯିଏ ଅଛନ୍ ଗୋଟେ ରାବଣ ଭୂମିକାରେ ସେ ଅଛନ୍।
ରାବଣ ଭୂମିକାରେ ଅଛନ୍ତି।
ତାଙ୍କର ସାଙ୍ଗେ ସାଙ୍ଗେ ତାଙ୍କର କଳାକାର ମାନେ ଆମର ଇନ ରାମ ଭୂମିକାରେ ଆମର ପ୍ରତାପ ନନ୍ଦ ଜମଲାର ଅଛନ୍, ଯିଏକି ଆମର ମୁଖ୍ୟ ପଣ୍ଡିତଙ୍କର ସାନ ପୁଅ ବି ଆନସେ ସେ।
ଜମଲାର।
ତାପରେ ଆମର ବାକି କଳାକାର ମାନେ ବି ଆମର ଇନୁ ଅଛନ୍, ସହଯୋଗ କରୁଛନ୍ ସେନୁ।
ଦେଖନ୍ତୁ, ଜମଲା ହେଉଛି ଆଞ୍ଚଳିକ ଯାତ୍ରା ହିସାବରେ ପ୍ରସିଦ୍ଧ ଲାଭ କରିଛି। ଆସନ୍ତା ବର୍ଷ ଆପଣ ଗୋଲ୍ଡେନ୍ ଜୁବଲି ପାଳନ କରିବାକୁ ଯାଉଛନ୍ତି ନା? ଏ ବର୍ଷ 49ତମ ଅଛି।
ଏଇଟା 49ତମ ଅଛି।
ହଁ, ତ
ତ ଆମେ ଏଇଟା କାଣା, ଆମେ ସାର୍ବଜନୀନ, ଆମେ ଯେତେ ଦିନ ଦେଇଛୁ, ଏଇଟା ସାର୍ବଜନୀନ ଦୁର୍ଗା ପୂଜା। ଛୋଟ ଗାଁ ଗହଳିରୁ ଯେନ୍ତା କରୁଥିଲେ, ଆମର ପଦମପୁର PSC ଅଣ୍ଡରରେ ଯୁଡ଼େ ଅଛି। ଆମର ରଞ୍ଜିତା ଯେନ୍ତା କରୁଛନ୍ ପଦମପୁର ବାରେ, ସେ ଜମିଦାର ଅଣ୍ଡରରେ ଥିଲା ରଞ୍ଜିତା। ଆମର ଯେତେବେଳେ ରଣଜିତ ଜିତିକରି ଆଉଥିଲେ ବୋଲି ରଞ୍ଜିତା କରୁଥିଲେ ଦୁର୍ଗାଟା। ଆମର ଇନ ଲେକିନ୍ ସାର୍ବଜନୀନ, ଆମେ ସମସ୍ତଙ୍କର ଲାଗି ଦୁର୍ଗା ପୂଜା ଏଇଟା କରୁଛୁ। ଆମରଟା ଆଉ ପଦମପୁରର ଭିତରେ ତଫାତ ଏଇଟା ଯେ ସେମାନେ ରଞ୍ଜିତା ପାଳନ କରୁଛନ୍ ଆଉ ଆମେ ସାର୍ବଜନୀନ ଦୁର୍ଗା ପୂଜା ପାଳନ କରୁଛୁ।
ଧନ୍ୟବାଦ ସାର୍।
ମୁଇଁ ଜମଲାର ଭୁବନେଶ୍ୱର ଭୋଇ, ଗନ୍ତିଆ ପରିବାରର ଅଟେ। ଆଉ ଆମର ଜମଲାରେ ଏଇଟା ଦୀର୍ଘ ଦିନରୁ 49 49 ବର୍ଷ ହେଲା ଦୁର୍ଗା ପୂଜା ହୋଇ ଆସୁଛି।
କେତେ ବର୍ଷ ହେଲା ସାର୍ ଏଇଟା?
ଦେଖନ୍ତୁ, ଆପଣଙ୍କର ଯେଉଁ ଦୁର୍ଗା ପୂଜା ଚାଲିଛି, ଦୁର୍ଗା ପୂଜା କାର୍ଯ୍ୟକ୍ରମରେ କ'ଣ କ'ଣ ମନୋରଞ୍ଜନ କାର୍ଯ୍ୟକ୍ରମ ଅଛି ସାର୍?
ମନୋରଞ୍ଜନ କାର୍ଯ୍ୟକ୍ରମ ଆମର ପହିଲା ତ ଗୋଟେ ଆମର ରାବଣ ଦରବାର।
ରାବଣ ଦରବାର।
ରାବଣ ଦରବାର।
ମୁଖ୍ୟ ଭୂମିକାରେ ଅଛି।
ଅର୍କେଷ୍ଟ୍ରା ଅଛି।
ଅର୍କେଷ୍ଟ୍ରା ଅଛି ଆଉ ଦଣ୍ଡ ନୃତ୍ୟ ମାନେ ଅଛି। ଆର୍ ଆମର ପୁତୁରାଟା ସବୁ ଯେତେବେଳେ
ପରିଚାଳନା
କର୍ତ୍ତା ହେଇକିରି ଆମର ଗନ୍ତିଆ ପରିବାରର ଆମେ।
ଦେଖନ୍ତୁ, ଆସନ୍ତା ବର୍ଷ ଆପଣଙ୍କର ଗୋଲ୍ଡେନ୍ ଜୁବଲି ପାଳନ କରିବାର ଅଛି। 50ତମ ଦୁର୍ଗା ପୂଜା ଜମଲାର, ଯେଉଁଟାକି ଇତିହାସ ରଚିବ।
ହଁ ହଁ
ଏ ବିଷୟରେ କ'ଣ କହିବେ? ଇତିହାସ ରଚିବ ସେଇଟା।
ହଁ, ମାଙ୍କ ଦୟାରୁ ସବୁ ଠିକ୍ ଠାକ୍ ହିସାବରେ ଚାଲିଛି ଆଜି ପର୍ଯ୍ୟନ୍ତ।
ଭଗବତୀ ଜୟ ଦୁର୍ଗା କି ଜୟ। ଓଙ୍କାଳା ଭାବ୍ରାଙ୍କଟକ୍ଷୀରରିକୁଳଭୟଦାं ମୁଗୁଳି ମର୍ଦ୍ଧେନ୍ଦୁରେଖାं ଶଙ୍ଖଚକ୍ରं କୃପାଣं ବିହିତମପି କରେ ରୁଦ୍ବହन्ति ତ୍ରିନେତ୍ରାं ସିଂହସ୍କନ୍ଧାଧିରୂଢ଼ାं ତ୍ରିଭୁବନମଖିलं ତେଜସାଂ ପୂରୟन्ति ଧ୍ୟାୟି ଦୁର୍ଗା ଜୟାଖ୍ୟା ତେଜସ ପରିଭୂତା ସେବିତାं ସିଦ୍ଧିକମ୍ମେ। ଅସ୍ୟ ଶ୍ରୀ ଆମର ବର୍ତ୍ତମାନ ଏ ଦୁର୍ଗା ପୂଜା କମିଟିର ମୁଁ 31 ବର୍ଷତମ ପୂଜା କରି ଆସୁଛି। ମୋର ନାଁ ହେଉଛି ପଣ୍ଡିତ ଫୁଲଲାଲ ନନ୍ଦ ଜମଲା। ମୁଁ 31 ବର୍ଷ ହେଲା ଆଜି ଏ ପୂଜା କରିସାରିଛି। ଆଉ ସାର୍ବଜନୀନ ପୂଜା ବହୁତ ଧୁମଧାମରେ ସବୁବେଳେ ବର୍ଷ ପାଳନ କରାହେଉଛି। ଏଥିରେ ଆମ ଗାଁ କମିଟି, ପୂଜା କମିଟି ମେମ୍ବରମାନେ ଏବଂ ଗାଁର ସହାୟତାରେ ଆମ ସୁପରିଚାଳନା ହେଉଛି ଏଇଟା।
ଦେଖନ୍ତୁ, ଦୀର୍ଘ କେତେ ଦିନ ଚଳିବ ଆପଣଙ୍କର ଏଇ ପୂଜା ପାର୍ବଣ ଚାଲିଛି?
ଏ ବର୍ଷ?
ଏଇ ବର୍ଷ ତ 49ତମ ହେଲା। ଆସବା ବର୍ଷ 50ତମ ଗୋଲ୍ଡେନ୍ ଜୁବଲି ପାଳନ କରାହେବା। ସେଥିରେ ଟିକେ ନବରାତ୍ର ପୂଜା କରବା ଆମେ ମାନେ କାମନା କରିଛୁ। ମାଆଙ୍କର ଦୟା ହେଲେ ନବରାତ୍ର ପୂଜା ହେଇପାରବା ବୋଲି ଆମେ ବିଶ୍ୱାସ କରୁଛୁ।
ଦେଖନ୍ତୁ, ଆଜିଠାରୁ କଳସ ଯାତ୍ରା ଆରମ୍ଭ ହେଇଛି ନା?
ଆଜି ଆମର
କେତେ ଦିନ ଧରି ଚାଲିବ? ଲାଷ୍ଟ ରାବଣ ପୋଡ଼ି କେବେ ହେବ?
ଆଜି ଷଷ୍ଠୀ କଳ୍ପ ଆରମ୍ଭ, କଳସାଧିବାସ ଆଉ ଦେବୀଙ୍କ ଆମନ୍ତ୍ରଣ, ଅଧିବାସ କର୍ମ, ଅଙ୍କୁରାରୋପଣ ହେବ ଆଜି। କାଲି ସପ୍ତମୀ ବିହିତ ପୂଜା ହେବା ଆଉ ରାତ୍ରି ଭାଇଜିତା ବ୍ରତ ହେବା। ଅଷ୍ଟମୀ ଦିନ ଆମ ଅଷ୍ଟମୀ ବିହିତ ପୂଜା ହେବା। ରାତ୍ରି ସନ୍ଧ୍ୟା ସମୟରେ ସନ୍ଧି ପୂଜା ଆରମ୍ଭ ହେବା ଓ ନବମୀ ଦିନ ବିହିତ ପୂଜା ହେବ। ଦଶମୀ ଦିନ ଅପରାଜିତା ପୂଜା ହେଇକରି 11, 11:30 ବଜେରୁ 1:30 ବଜେ ମଧ୍ୟ ବିସର୍ଜନ ପୂଜା ହେବ। ରାତ୍ରି ରାବଣ ପୋଡ଼ି ଆଦି କର୍ମ କରିକି ଆମ ପୂଜା ସମାପନ ହେବ। ଆଉ
ଆପଣ ଭକ୍ତମାନଙ୍କୁ କ'ଣ କହିବେ?